ସହଦେବ ନାୟକ ହତ୍ୟାକାଣ୍ଡକୁ ବିତିଯାଇଛି ଠିକ୍ 9 ଦିନ, କିନ୍ତୁ କାନ୍ଦୁଛି ପରିବାର, କାନ୍ଦୁଛି ଓଡ଼ିଶା। ବୁଢ଼ା ବାପାଟି କହୁଛି, ହେ ଭଗବାନ, ମୋ ଆଖି ଆଗରେ ମୋ ଯବାନ ପୁଅକୁ ତମେ ଛଡ଼େଇ ନେଇଗଲ। ସେପଟେ ଅସହାୟ ଦୁଇ ଝିଅଙ୍କୁ କିଏ ବା ବୁଝେଇବ? ତା ବାପା ଆଉ ନାହାନ୍ତି। କଇଁ କଇଁ ହେଇ କାନ୍ଦୁଛନ୍ତି। ବାପା, ମୋ ପାଖକୁ ଆସ, ମୁଁ ତମ କୋଳରେ ଶୋଇବି। କିଏ ମୋତେ ଚକୋଲେଟ୍ ଦେବ, କିଏ ମୋତେ କୁରକୁରି ଦେବ ଆଉ ମୋର ସ୍ୱପ୍ନକୁ ପୂରା କରିବ? ପାଠ ପଢ଼ିବି, କଲେକ୍ଟର ହେବି, ଏ ମୋର ଅସୁମାରୀ ସ୍ୱପ୍ନ ବାପା ରହିଗଲା। ମୋ ବାପା ମାଙ୍କ ସ୍ୱପ୍ନକୁ ମୁଁ ପୂରଣ କରିଥାନ୍ତି। ଏମିତି କଇଁ କହିଁ କାନ୍ଦୁଛି ବଡ଼ ଝିଅ ଲିଜା ନାୟକ। କିଏ ବା ବୁଝିବ ସେ କଷ୍ଟ? ଝିଅଟେ ବାପାକୁ ହରେଇଛି, ସ୍ତ୍ରୀଟେ ସ୍ୱାମୀକୁ ହରେଇଛି। ସହଦେବ ନାୟକ ଜଣେ ସମାଜସେବୀ ଆଉ ଜଣେ ପୋଲିସ ମିତ୍ର ଭାବେ ଆପଣମାନେ ସମସ୍ତେ ଜାଣିଛନ୍ତି। ସେଇଥିପାଇଁ ବିଭିନ୍ନ ସମାଜସେବୀମାନେ ଏହି ଅସହାୟ ପରିବାରକୁ ସାହାଯ୍ୟର ହାତ ବଢ଼ାଉଛନ୍ତି। ଓଡ଼ିଶାର ଅଗ୍ରଣୀ ଶିକ୍ଷା ଅନୁଷ୍ଠାନ ଟାଇମ୍ସ ସ୍କଲାର ଗୁରୁକୁଲ ସହଦେବ ନାୟକଙ୍କ ଦୁଇ ଝିଅଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ଆଗେଇ ଆସିଛନ୍ତି। ସେ ଅସହାୟ ପରିବାରକୁ ପ୍ରସ୍ତାବ ଦେଇଛନ୍ତି, ବିନା ମୂଲ୍ୟରେ ଯୁକ୍ତ 2 ପର୍ଯ୍ୟନ୍ତ ପଢ଼ାଇବା ସହ ପିଲାଙ୍କର ଯତ୍ନ ନେବାର ପ୍ରତିଶ୍ରୁତି ଦେଇଛନ୍ତି।
ମ୍ୟାନେଜମେଣ୍ଟ ନିଷ୍ପତ୍ତି ନେଲା ଯେ ଆମେ ତାଙ୍କୁ ଏ ପ୍ରକାର ଗୋଟେ ସବୁ ପ୍ରକାର ବ୍ୟବସ୍ଥା କରିବୁ ଯେ କି କଥାରେ ଅଛି, ମାନେ ବାପ ନାହିଁ ଯାହାର କେହି ନାହିଁ ତାର, ଏମିତି ଗୋଟେ ପ୍ରବାଦ ଅଛି। ତା ଭିତରେ ଗରିବ ଶ୍ରେଣୀର ପିଲା ଏମାନେ ବିଏମ୍ସିରେ କ'ଣ ଜବ୍ କରୁଛନ୍ତି ବୋଲି ଆମ ପାଖରେ ଯାହା ଇନଫର୍ମେସନ୍ ଅଛି। ତା ଭିତରେ କେତେ ପଇସା ପାଉଥିବେ, କିନ୍ତୁ ପାଠ ପଢ଼ିବା ପାଇଁ ଯେ କି ସମସ୍ତଙ୍କ ବାପା ମା ଗୋଟେ ସ୍ୱପ୍ନ ଥାଏ ଯେ କି ମୋ ପିଲାଟା ଭଲ ଶିକ୍ଷିତ ହେଉ। ତ ସେଇ ଦୃଷ୍ଟିକୋଣରୁ ମ୍ୟାନେଜମେଣ୍ଟ ଆମେ ନିଷ୍ପତ୍ତି ନେଲୁ ଯେ ଗୋଟେ ପିଲାଟି ଯଦି ସେ ଚାହୁଁଥାନ୍ତି, ତାର ମା ଚାହୁଁଥାନ୍ତି ଯେ ସ୍କୁଲରେ ପଢ଼ିବା ପାଇଁ, ତେଣୁ ଆମେ ସବୁ ପ୍ରକାର ଖର୍ଚ୍ଚ ଏବଂ ସବୁ ପ୍ରକାର ତାର ସବୁ ବହି ଖାତା କାଗଜ କଲମ ସବୁ ପ୍ରକାର ଆମେ ବିନା ମୂଲ୍ୟରେ, କୌଣସି ପଇସା ଲାଗିବ ନାହିଁ, ଆମେ ପୂର୍ଣ୍ଣ ସମର୍ଥନ ବା ସାହାଯ୍ୟ କରିବୁ ସେ ଯେପର୍ଯ୍ୟନ୍ତ ଯାହା ପାଠ ପଢ଼ିବା ପାଇଁ ଆମ ସ୍କୁଲର ବ୍ୟବସ୍ଥା ଅଛି। ଟାଇମ୍ସ ଗୁରୁକୁଲ ହେଉଛି ଗୋଟେ 20-22 ବର୍ଷର ଗୋଟେ ଗୁରୁକୁଳ ବ୍ୟବସ୍ଥା, ଯେଉଁଟାକି ଆବାସିକ ବିଦ୍ୟାଳୟ, ଯେଉଁଟାକି ଓଡ଼ିଶାରେ ଅଗ୍ରଣୀ ଶିକ୍ଷାନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବନି। ତେଣୁ ବିଭିନ୍ନ ବର୍ଗରେ ଆମେ ଚାହିଁଛୁ ଗୋଟେ ଭଲ ରେଜଲ୍ଟ କରୁ, ଭଲ ପଢ଼ୁ, ଯେଉଁଟାକି ସବୁ ପ୍ରକାର ଆମର ଫ୍ୟାସିଲିଟି ଅଛି ସ୍କୁଲରେ। ଭଲ ଟିଚର୍ ରଖାଯାଇଛି, ଭଲ ଫ୍ୟାକଲ୍ଟି ଅଛନ୍ତି, ବିଭିନ୍ନ ପ୍ରକାର ପିଲାମାନଙ୍କ ଆମୋଦରେ ମ୍ୟୁଜିକ୍ ସିଷ୍ଟମ୍ ଅଛି, ହର୍ସ ରାଇଡ଼ିଂ ଅଛି, ଏମିତି ବହୁତ ପ୍ରକାର ସିଷ୍ଟମ୍ କଲେଜ ରଖିଛୁ, ସ୍କୁଲରେ ରଖିଛୁ ଯେ ଗୋଟେ ଭଲ ରେଜଲ୍ଟ କରୁ, ଭଲ ମଣିଷଟେ ବାହାରୁ। ସବୁଠୁ ବଡ଼ କଥା ଆମେ ଚିନ୍ତା କରୁ ଗୋଟେ ସଂସ୍କାରୀ ପିଲା। ଗୁରୁକୁଳ ଅର୍ଥ ଆମେ ଏଇଥିପାଇଁ କରିଛୁ ଯେ କି ଗୋଟେ ଗୁରୁକୁଳ, କି ଗୁରୁକୁଳ ଅର୍ଥ ହେଉଛି ଗୋଟେ ପିଲା ସଂସ୍କାରୀ କି ବାହାରୁ, ଗୋଟେ ଭଲ ମଣିଷଟି ହେଉ। ସେ ଆଜି ଡାକ୍ତର ହେବ, ଇଞ୍ଜିନିୟର ହେବ, ତ ସେଇଟା ପରବର୍ତ୍ତୀ କଥା, କିନ୍ତୁ ଭଲ ମଣିଷଟି ହେଉ, ଭଲ ସୁନାଗରିକ ହେଉ, ଏଇଟା ହେଉଛି ଟିଏଚ୍ ଗୁରୁକୁଳର ପ୍ରଥମ ସ୍ଲୋଗାନ।
ଶୁଣନ୍ତୁ କ'ଣ କହୁଛନ୍ତି ସହଦେବ ନାୟକ ସ୍ତ୍ରୀ।
ସାର୍ ଆସିଥିଲେ ଟାଇମ୍ସ ଗୁରୁକୁଳରୁ ମୋ ଦୁଇଟା ପିଲାଙ୍କ ପାଇଁ, ପିଲା କେମିତି ସୁବିଧା ରହିବେ, ପାଠ ପଢ଼ିବେ, ଖାଇବା ପିଇବା ସବୁକିଛି ସାର୍ ମୋତେ ବୁଝେଇକି କହିଲେ। ଲେଟର୍ ମଧ୍ୟ ମୋତେ ଗୋଟେ ଦେଇକି ଯାଇଛନ୍ତି। ପିଲାମାନେ ମୋର ପଢ଼ୁଛନ୍ତି ରାମ ମନ୍ଦିର ଆମର MBS public ସ୍କୁଲରେ ପଢ଼ୁଛନ୍ତି ଦୁଇଟା ଯାକ ଝିଅ। ବଡ଼ ଝିଅ ପଢ଼ୁଛି 6 କ୍ଲାସ୍ରେ, ସାନ ଝିଅ ପଢ଼ୁଛି UKGରେ। ହଁ, ସେଠି ତ ଲାଗୁଛି ନା, ପଇସା ପତ୍ର ଲାଗୁଛି। ତାଙ୍କ ବାପା ଥିଲେ ଯେ ଖର୍ଚ୍ଚ କରୁଥିଲେ, ଆଉ ତ ମୋର ସେତିକି ସକ୍ଷମ ନାହିଁ ନା। ସେଥିପାଇଁ ମୁଁ ସାର୍ଙ୍କୁ କହିଛି, ମୁଁ ଜଣେଇବି ସାର୍ଙ୍କୁ। ନାଇଁ, ପାଠ ପଢ଼ିବେ, ଖାଇବା ପିଇବା ରହିବା ଭଲ ମନ୍ଦ ସବୁକିଛି ସୁବିଧା ସାର୍ କହିଲେ। ହଁ, ଦୁଇଟି ଝିଅକୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଙ୍କ ସହ ଜ୍ୟୋତି ପଟ୍ଟନାୟକଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।